ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଜିଓ ଟେଲିକମ୍ ତରଫରୁ ବା ଜିଓ କମ୍ପାନୀ ତରଫରୁ ଗୋଟେ ଅପଡ଼େଟ୍ ଆସିଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ତାହା ପୂର୍ବରୁ ସମସ୍ତଙ୍କୁ ମୁଁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ମୁଁ ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ଦେଖନ୍ତୁ, ଆପଣମାନେ ଯଦି ଆଗରୁ ଜିଓ ସିମ୍କୁ ବ୍ୟବହାର କରୁଛନ୍ତି, ତାହେଲେ ନିହାତି ଏଇ ଅପଡ଼େଟ୍କୁ ଜାଣନ୍ତୁ, ବହୁତ ଏଇଠି ସାହାଯ୍ୟ ମିଳିବ। ଦେଖନ୍ତୁ, ମୁଁ ଏଠି ଡେମୋ ଜଣାଉଛି। ମନେକର ଆପଣମାନେ 200 ଟଙ୍କା ରିଚାର୍ଜ କରିବେ, ତାହେଲେ ପ୍ରତ୍ୟେକ ଦିନ 1.5 ଡାଟା ମିଳୁଥିଲା। ତାପରେ ପ୍ରତ୍ୟେକ ଦିନ 100ଟା SMS ମିଳୁଥିଲା। ତାପରେ ନନ୍ ଜିଓ ନମ୍ବରକୁ କଲ୍ କରିବା ପାଇଁ ହେଲେ କିଛି ଆୟୁଷ ମିନିଟ୍ ଏଇଠି ମିଳୁଥିଲା। ଏବେ ଏଇ ନୂଆ ବର୍ଷରେ ଏଇ ଜାନୁଆରୀ ମାସଠୁ ଜିଓ ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନେ ସବୁ ଅପରେଟରକୁ ଆପଣମାନେ ଫ୍ରିରେ ବା ଅନଲିମିଟେଡ଼ ଟାଇମ୍ ଆପଣମାନେ ଏବେ କଥା ହେଇପାରିବେ। ଯେମିତିକି ନା ଏୟାରଟେଲ୍, BSNL, Vodafone, idea, ଏଇସବୁ କମ୍ପାନୀ ଯଦି ଆପଣମାନେ ଫୋନ୍ କରିବେ ଜିଓ ନମ୍ବରଠୁ, ତାହେଲେ ଆପଣମାନେ ଅନଲିମିଟେଡ଼ ଟାଇମ୍ ଏବେ କଥା ହେଇପାରିବେ। ଆପଣମାନେ କିଛି ଏକ୍ସଟ୍ରା ଆୟୁଷ ପ୍ଲାନ୍ ଆଉ କିଛି ଏଡନ୍ ପକାଇବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ଏଇ ଥିଲା ଜିଓ ତରଫରୁ ଗୋଟେ ଅପଡ଼େଟ୍ଟା। ଚାଲନ୍ତୁ ମୁଁ ଡେମୋ ଦେଖେଇବି, ଏବେ ଆୟୁଷ ପ୍ଲାନ୍ ଅଛି ନା ନାହିଁ, ଚାଲନ୍ତୁ ମୁଁ ଏବେ ଜଣେଇବି। ଦେଖନ୍ତୁ, ମୁଁ ପ୍ରଥମେ ମାଇ ଜିଓ ଆପ୍ଲିକେସନ୍କୁ ଓପେନ୍ କରୁଛି। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପ୍ଲିକେସନ୍ରେ ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋ ଟୁ ଟେଲିକମ୍। ଏଇ ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପ୍ଲାନ୍ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରିପେଡ଼୍, ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ପ୍ଲାନ୍ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଏଇ ପ୍ଲାନ୍ରେ ମୋତେ 100ଟି SMS ମିଳିବ। ଆଉ ଦେଖନ୍ତୁ, ଭଏସ୍ କଲ୍ଟା ଅନଲିମିଟେଡ଼ ଶୋ କରୁଛି। ନହେଲେ ଏଇଠି Jio to non Jio number call କରିବା ପାଇଁ ଏଇଠି ଆୟୁଷ ମିନିଟ୍ ଏଇଠି ମିଳୁଥିଲା। ଦେଖନ୍ତୁ, ସେଇ ସବୁ ମିନିଟ୍କୁ ଏବେ ହଟାଇ ଦିଆଯାଇଛି। ଦେଖନ୍ତୁ, ଡାଟା ଏଇଠି ମିଳୁଛି। ଦେଖନ୍ତୁ, ଏଇଭଳିଆ ଏବେ କିଛି ଜିଓ ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନେ ନନ୍ ଜିଓ ନମ୍ବର କଲ୍ କଲେ ଏବେ ଆପଣମାନେ ଅନଲିମିଟେଡ଼ ଟାଇମ୍ ଏବେ କଥା ହେଇପାରିବେ। ଯେଉଁମାନେ କି ଅଦର ନମ୍ବରରେ ବହୁତ କଥା ହେଉଛନ୍ତି, ସେମାନଙ୍କୁ ଏଇ ଅଫର୍ଟା ବହୁତ ବେନିଫିଟ୍ ହେବ। ଦେଖନ୍ତୁ, ବହୁତ ପିଲା କ'ଣ କରନ୍ତି, ମନେକର ପ୍ରତ୍ୟେକ ଦିନ 1 GB data ମିଳୁଛି, ଯଦି ସେଇ ଡାଟା ସରିଯାଉଛି, ତାହେଲେ ବହୁତ ପିଲା ଏଡନ୍ ପକାଇଥାନ୍ତି। ଆଗରୁ ଥିଲା, ଆପଣମାନେ ଯଦି 10 ଟଙ୍କା ପକାଇବେ, ତାହେଲେ 7 ଟଙ୍କା ଟକ୍ ଟାଇମ୍ ମିଳୁଥିଲା। ତାପରେ ଆଉ 1 GB data voucher ଏଇଠି ମିଳୁଥିଲା। ଏବେ ସେମିତି ନୁହେଁ, ସେଇ ସବୁ ପ୍ଲାନ୍କୁ ଏଇଠି ସେଇ ସବୁ ପ୍ଲାନ୍କୁ ବି ବନ୍ଦ କରାଯାଇଯାଇଛି। ଭୁଲରେ ବି ଆପଣମାନେ ଏଡନ୍ ଡାଟା ଏବେ ଏଡନ୍ ପ୍ଲାନ୍କୁ ପକାନ୍ତୁ ନାହିଁ। ଭୁଲରେ ବି 10 ଟଙ୍କା, 20 ଟଙ୍କା ସେଇ ସବୁ ପ୍ଲାନ୍କୁ ପକାନ୍ତୁ ନାହିଁ। ପକାଇବେ ଯଦି ରିଚାର୍ଜ ହେବ, ତାହେଲେ ଏଇଠି ରିଚାର୍ଜ ହେବ, ଆପଣମାନଙ୍କୁ ଓନ୍ଲି ଟପ୍ ଅପ୍ ବାଲାନ୍ସ ମିଳିବ। ଏଇଠି ଆଗ ଭଳିଆ ଏଇଠି ଡାଟା ଭାଉଚର୍ ଏବେ ମିଳିବ ନାହିଁ। ଆପଣମାନଙ୍କୁ ଯଦି କିଛି ଅଧିକ ଡାଟା ଦରକାର, ତାହେଲେ ଆପଣମାନେ ଯେତେବେଳେ ଅନଲିମିଟେଡ଼ ପ୍ଲାନ୍କୁ ରିଚାର୍ଜ କରିବେ, ତାହେଲେ ସେତେବେଳେ ହିଁ ଆପଣମାନେ ଯେଉଁ ପ୍ଲାନ୍ରେ ଅଧିକ ଡାଟା ମିଳୁଛି, ସେ ପ୍ଲାନ୍କୁ ରିଚାର୍ଜ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। ଏଇ ଥିଲା ଜିଓ ତରଫରୁ ଅଫର୍ଟା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।